ଚିକେନ ଆଣିଲା ଖାଇ, ପୁଣି ମାଛ ଆଣି ଭାଇକୁ ଦେଇ ଦେଇଥିଲୁ ତ।
ଏତେ ସୁନ୍ଦର, ଯିଏ ଥରେ ଖାଇବ ସେ ଆଉ ଥରେ ବି ଇଚ୍ଛା କରିବ ଖାଇବା।
ମୁଁ ଆଉ ଆଣିଦେବି। ହଉ, ଖାଇଦିଅ। ପିଆଜ ଭଲ ଭାବରେ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ଫାଳ ଦେଖିପାରୁଥିବେ, ପୁରା ଅବସ୍ଥା 12 ବାଜିଗଲାଣି। ସହଜେ ମୋ ଦେହ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ସେୟାର କରିବି। ଚିକେନ୍, 3 କେଜିର ଚିକେନ୍ ମୁଁ ଆଜି ରୋଷେଇ କରିବି, କାରଣ ଆମ ପୁଅର ବାର୍ଥଡ଼େ ଥିଲା, ତ ତା ପାଇଁ କିଛି ବି ଫିଷ୍ଟ ଦିଆହେଇନଥିଲା, ତ ସେଥିପାଇଁ ଆଜି ଦିଆହେଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଆଉ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। Let's go.
ଇଏ ହେଉଛି ସେଇ ପୁଅ, ବାପା ମାଆଙ୍କର ଗେହ୍ଲା କୁଳାଙ୍ଗାର ଗୋଟିଏ ମାତ୍ର ପୁଅ। ତ ୟାଙ୍କର ଆଜି ଜନ୍ମଦିନ, ସମସ୍ତଙ୍କୁ ୱିଶ୍ କରନ୍ତୁ, ସେ ଭଲରେ ରହୁ, ସମସ୍ତଙ୍କୁ ଭଲରେ ରଖ, ବାପା ମାଆଙ୍କୁ ସମ୍ମାନ ଦେଉ। ତ ମୁଁ ଗାଧୋଇ ପାଧୋଇ ସବୁ ନିଜର କାମ ସାରି ଏବେ ପଳେଇ ଆସିଛି ରୋଷେଇ କରିବାକୁ। ତ ମୁଁ ଏବେ ପାଖାପାଖି 1 କିଲୋର ଉପରେ ଆଳୁକୁ ଭାଜୁଛି। ତାପରେ ଏଠି ଦେଖ, ଚିକେନ୍ ଧୁଆ ହେଇକି ଥୁଆ ହେଇଛି। ଏଠି ମସଲା ସବୁ କିଛି ରେଡ଼ି ହେଇଯାଇଛି, ଖାଲି ବାକି ରହିଲା ରୋଷେଇ କରି ପକେଇବି ଜଲ୍ଦି ଜଲ୍ଦି, ତାପରେ ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେବି। କେତେବେଳେ ରୋଷେଇ ସରିବ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଳୁକୁ ମୁଁ ଖୋଲା କରି ଭାଜିଲି। ଖୋଲା କରି ଭାଜିବା ଦ୍ୱାରା ଆଳୁ ସିଝିବ, ତାପରେ ବି ସେଇଟା ବହୁତ ଶୀଘ୍ର ନାଲି କଲର୍ ଆସିଯିବ, ତ ବ୍ରାଉନ୍ କଲର୍ ପାଖାପାଖି ପଳେଇ ଆସେ। ତ ଆପଣମାନେ ଦେଖିଥିବେ, ଆଳୁକୁ ଘୋଡ଼େଇକି ଭାଜିଲା ମାନେ ସେ କଲର୍ ତା'ର ବ୍ରାଉନ୍ ଆସିନଥାଏ।
ନନା କହିଲା ମୁଁ କରିବି, ମୁଁ କହିଲି ଦିଏ ମୁଁ କରେ। ପୁଣି ଅଭ୍ୟାସ ରଖିବି ନା, ଶାଶୁଘରେ ଯଦି ଅଧିକା ପଇଲା କରିବି କେମିତି? ସବୁ ଅଭ୍ୟାସ ରଖିଲେ ଭଲ। ସେ କହୁଥିଲା ବା କରିବି, ମୁଁ କହିନି ହେଲା, ଆଉ ତୁ କରିବୁ, ମୁଁ ମତେ ଦିଏ ମୁଁ କରିଥାଏ ହେଲା, ଆଉ ଶାଶୁଘରେ ଯଦି ପଇଲା ମୁଁ ପୁଣି କରିବି କେମିତି?
ତ ଦେଖନ୍ତୁ, ଆଳୁ ବି ବ୍ରାଉନ୍ କଲର୍ ପଳେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି।
ମୁଁ କରିବି ନା।
ମୁଁ ଗୋଟା ମସଲା ଗୋଟିକିଆ 10 ଟଙ୍କିଆ ନେଇଛି, ତ ଏଇଟା ତରକାରୀ ବହୁତ ଟେଷ୍ଟ କରାଏ। ତ ମୁଁ ଫାଷ୍ଟ ତେଲ ଗରମ କରି ନେଇକି ସେଥିରେ କିଛି ତେଜପତ୍ର ଦେଇଦେବି। ତେଲ ପୁରା ଗରମ ହେଇଗଲାଣି। ତ ତାପରେ ଗୋଟା ମସଲା ପକାଇ ସାରିକି ତାପରେ କାଟିକି ରଖିଥିବା ପିଆଜ ପକାଇଦେବି। ଆପଣମାନେ ସବୁବେଳେ ଚିକେନରେ ଅଧିକା ପିଆଜ ୟୁଜ୍ କରିବାକୁ ଚେଷ୍ଟା କରିବେ, କାରଣ ପିଆଜ ଅଧିକ ମାନେ ବ୍ୟବହାର କଲେ ତରକାରୀ ବହୁତ ଟେଷ୍ଟ ହେଇଥାଏ। ତ ଏବେ ଦେଖିପାରୁଥିବେ, ପିଆଜ ଧୀରେ ଧୀରେ ରେଡ଼୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତାପରେ ମୁଁ ସେଥିରେ ହଳଦୀ ପକାଇଦେଲି, ଲୁଣ ବି କିଛି ଦେବି। ଫାଷ୍ଟ ମୁଁ ହଳଦୀ ପକାଇକି ତାକୁ କିଛି ସମୟ ଭାଜି ନେବି ଭଲ ଭାବରେ ପୁରା। ତ ତାପରେ ମୁଁ ଲୁଣ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଲୁଣ ଦେବା ଫଳରେ ପିଆଜଟି ଜଲ୍ଦି ଶୀଘ୍ର ହେଇଯାଇଥାଏ। ତ ଦେଖନ୍ତୁ, ପିଆଜ ରେଡ଼୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତାପରେ ଆଳୁକୁ ଆପଣମାନେ ଏଠି ଭଲ ଭାବରେ ଦେଖିପାରୁଥିବେ କେମିତି ଭାଜିକି ରଖିଛି। ମୁଁ ଅଦା ରସୁଣର ପେଷ୍ଟ ମଧ୍ୟ ବନେଇ ନେଇଛି। ତ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ, ଖାସ କରି ଖରାଦିନ ସମୟରେ। ଆପଣମାନେ ଯେଉଁମାନେ କରୁଛନ୍ତି ନିଶ୍ଚୟ ଜାଣିଥିବେ।
ପିଆଜ ଭଲ ଭାବରେ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ କିଛି ପୁରା ଦେଖନ୍ତୁ କେତେ ବଡ଼ ଗିନାରେ, ତ ଆକୁ ମୁଁ ସବୁ ସେଥିରେ ଦେଇଦେବି। ତା ତଳକୁ ଅଛି ବହୁତ ବଢ଼ିଆ ଧାପ ପଡୁଥିବ ନା, ପାଣି ଥିଲା ନା।
ଯେତେ ସଜାଡ଼ି ପାଣି ଆଳୁ ତ ସେଇଆ ଧରିବ।
ସତ କଥା କହିବାକୁ ଗଲେ ମୁଁ ବହୁତ ଛୋଟବେଳୁ ରୋଷେଇ ଶିଖିଲିଣି, କାରଣ ଏଇଠି ସମସ୍ତେ ମମି, ସାନ ମମି ସମସ୍ତେ ବସିକି ଯେତେବେଳେ ରୋଷେଇ କରନ୍ତି, ତ ତାଙ୍କ ପାଖରେ ବସି ବସି ଦେଖି ଦେଖି ମୁଁ ପୁରା ଶିଖି ଯାଇଛି। ସେମାନେ ବି ସବୁବେଳେ ମାନେ ଶିଖାନ୍ତି କି ଏଇଟା ଏମିତି ହେବ, ସେମିତି ହେବ, ଏଇ ଏତିକି ଲୁଣ ପଡ଼ିବ। ତ ସେଇ ଅନୁସାରେ ମାନେ ରୋଷେଇ ବି ଜଲ୍ଦି ଶିଖିଗଲି। ଯାହା ହଉ, ମାନେ ସମସ୍ତେ କହନ୍ତି କି ରୋଷେଇ ଶିଖି। ଆମ ଘରେ ବି ଯାହା ବି ଫିଷ୍ଟି ହୁଏ, ଯାହା ହୁଏ, ସବୁବେଳେ ମୋ ଭାଇକୁ ମୋତେ ଡାକନ୍ତି କରିବା ପାଇଁ। ଶୀତ ଦିନ ବି ପଳେଇଲାଣି, ଗରମ ଦିନ ଆସିଲାଣି, ପୁରା ରୋଷେଇ ଘରେ ବହୁତ ଚୁଲି ଜଳୁଛି ନା, ତ ଝାଳ ଫାଳ ଦେଖି ପାରୁଥିବେ, ପୁରା ଅବସ୍ଥା ବାର ବାଜିଗଲାଣି। ସହଜେ ମୋ ଦେହ ଭଲ ନଥିଲା, ଏବେ ଟିକେ ଟିକେ ମୁଁ ଉନ୍ନତ ହେଇଛି। ତଥାପି ମୋ ଇଚ୍ଛା ଅନୁସାରେ ମୁଁ କହିଲି ଆଜି ମୁଁ ରୋଷେଇ କରିବି। ତ କ'ଣ ଟେଷ୍ଟ କ'ଣ ନାହିଁ ପଚାରି ତ ବୁଝିବା। ଚାଲନ୍ତୁ, ଆଗେ ରୋଷେଇଟା ସରିଯାଉ।
ନହେଲେ ଖାଇ ପୁଣି ମାଛ।
କୁହ, ଖାଇଲଣି? ଭଲ ହେଇଛି?
ବହୁତ ବଢିଆ ଟେଷ୍ଟି, ଏତେ ସୁନ୍ଦର, ଯିଏ ଥରେ ଖାଇବ ସେ ଆଉ ଥରେ ବି ଇଚ୍ଛା କରିବ ଖାଇବାକୁ।
ମୁଁ ଆଉ ଆଣିଦେବି। ହଉ, ଖାଇଦିଅ।